ଜନତା ପାର୍ଟି ନୟାଗଡ଼ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ କିଷାନ ମୋର୍ଚ୍ଚା ଆଜି ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ବର୍ତ୍ତମାନ ମୁଁ ମୋ ସାଙ୍ଗରେ ଥିବା, ମୋ ପାଖରେ ବସିଥିବା ମୋ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପରିଚୟ କରାଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାନ୍ୟ ଉପେନ୍ଦ୍ର ଭଞ୍ଜ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନ୍ୟ କୈଳାସ ଚନ୍ଦ୍ର ରଥ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୋ ଜିଲ୍ଲାର କନ୍ଧମାଳ ଜିଲ୍ଲାର କୃଷକ ମୋର୍ଚ୍ଚା ପ୍ରଭାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନ୍ୟ ବସନ୍ତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସର୍ବଶେଷରେ ମୋ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ଶ୍ରୀମାନ ଶ୍ରୀନିବାସ ପ୍ରଧାନ ମହୋଦୟ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସହଯୋଗ କରୁଛନ୍ତି ଆମ ରାଜ୍ୟ ସରକାର ଏବଂ ନୟାଗଡ଼ ଜିଲ୍ଲାର ବିଗତ ଦିନରେ କଣ୍ଟେଇ ମୁଣ୍ଡି ଜିଆଇ ଟ୍ୟାଗ ମାନ୍ୟତା ପାଇବା ଏବଂ ଇକିରି ମୁଗ, ସାକିରି ଚାଉଳ ଏବଂ ନୟାଗଡ଼ ଜକଲି ସାରୁ, ଆକୁ କେମିତି ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତରକୁ ନେବା ଏବଂ ବିଶ୍ୱରେ ଆର ବହୁଳ ଭାବରେ ପ୍ରଚାର ପ୍ରସାର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲେ ମଧ୍ୟ କୌଣସି ଏଇ କାର୍ଯ୍ୟ ପ୍ରତି କୌଣସି ସରକାରଙ୍କର ନିଘା ନାହିଁ। ଆମେ ଆକୁ ବିଭିନ୍ନ
ସରକାର MSP ମାନେ ମିନିମମ୍ ମୋଦି ସରକାର ପରସେଣ୍ଟ 2% ଅର୍ଥ ସେଇ ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରିବା ପାଇଁ କେନ୍ଦ୍ର ସରକାର।
Banamali Khanpada, Soumyaranjan Satapathy, Daspalla vice president, Prafulla Sahu, vice president, Gunipada, Dharitri Sethi, vice president, Kural, Prahlad Barad, general secretary, Nayagarh, Pramod Pradhan, general secretary, Sharanpur, Somnath Martha, secretary, Ranpur, Bijay Kumar Pradhan, secretary, Daspalla, Nigananda Das, secretary, Khanpada, Lakshmi Raut, secretary, Odagaon, Ramachandra Choudhury, secretary, Odagaon, Somnath Behera, treasurer, ଆମ treasurer Balugaon, Nayagarh Balugaon, Bijay Parida, media coordinator, Nayagarh, Birupakshi Pradhan, social media coordinator, Kural, Chaitanya Sahu, social media co coordinator, Ranpur. ଏଇ ଆମର 16 ଜଣ ଜିଲ୍ଲା ଟିମ୍ ସହିତ ଆମର 23 ଜଣ କାର୍ଯ୍ୟକାରୀ ସଦସ୍ୟ, ତା ସହିତ ଇନଭାଇଟ୍ ମେମ୍ବର ଏବଂ 22 ଜଣ ଆମର କୃଷକ ମୋର୍ଚ୍ଚାଙ୍କର ମଣ୍ଡଳ ସଭାପତି। ଛଅଟି ମଣ୍ଡଳ, ଆମର ଛଅଟି ମଣ୍ଡଳକୁ ଛାଡ଼ିଦେଲେ 22 ଜଣ ଅଲରେଡ଼ି ମଣ୍ଡଳ।
ନୟାଗଡ଼ ଜିଲ୍ଲାରେ ଯେଉଁ ଧାନ ମଣ୍ଡି ଏତେ ଯାଏ ଖୋଲି ନାହିଁ, ତ ସେଇ ବାବଦରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ପ୍ରେସମିଟ୍ କରାଯାଇଥିଲା। ବିଗତ ମାସ ନଭେମ୍ବର 1 ତାରିଖ ଦିନ ଧାନ ମଣ୍ଡି ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ନଭେମ୍ବର 1ରେ ଖୋଲିଲା ନାହିଁ। ଏବେ ପୁଣି ରାଜ୍ୟ ସରକାର କହିଛନ୍ତି ଏଠି ନୟାଗଡ଼ ଜିଲ୍ଲାରେ ଡିସେମ୍ବର 27ରେ ଖୋଲିବ ବୋଲି। ତ ଏଇ ଯେଉଁ ମଣ୍ଡି ଖୋଲିବାର ଦିନକୁ ଗଡ଼େଇ ଗଡ଼େଇ ଯାଉଛନ୍ତି, ତ ସେଥିପାଇଁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ଚାଷୀ ସେଥିପାଇଁ ବାଧ୍ୟ ହୋଇ ଏଇ ଯେଉଁ ମିଲ୍ ମାଲିକ ଦଲା ମାନେ ମିଲରମାନଙ୍କୁ ଅଳ୍ପ ରେଟ୍ରେ 1400ରୁ 1500 ଟଙ୍କା ପର କୁଇଣ୍ଟାଲ ବିକ୍ରି କରିଦେଉଛି, ଯେଉଁଠିକି ମୋଦି ସରକାର ପ୍ରତ୍ୟେକ MSP price ରଖିଛନ୍ତି 2183 ଟଙ୍କାରେ ସେ ବିକ୍ରି କରିବା କଥା ଧାନ ମଣ୍ଡିରୁ। ଚାଷୀମାନଙ୍କ ବିରୋଧୀ ଏ ବିଜେଡ଼ି ସରକାର ମିଲ୍ ମାଲିକ ଯେଉଁ ଅଛନ୍ତି ସେମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଜାଣିଶୁଣି ଏ ମଣ୍ଡି ଖୋଲିବା ଡେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ତ ସେଥିପାଇଁ ଆମେ ଦାବି ରଖିଛୁ କି ଯେତେ ତୁରନ୍ତ ଖୋଲାଯାଉ ମଣ୍ଡି, ତୁରନ୍ତ ଚାଷୀମାନଙ୍କୁ ଯେଉଁ ମାନେ ତାଙ୍କ ଧାନକୁ ତାଙ୍କୁ ଉଠାଯାଉ ଆଉ କଟନୀ ଛଟନୀ ବନ୍ଦ କରାଯାଉ। ଆଉ ଯେଉଁ ମିଲ୍ ଯେଉଁ ଆମର ଅଛି ମଣ୍ଡିରେ ଯେଉଁ ମୌଳିକ ସୁବିଧା ପାଇଁ ମୋଦି ସରକାର ପଇସା ଦେଉଛନ୍ତି, ଯେମିତି ଚାଷୀମାନଙ୍କର ପିଇବା ପାଇଁ ପାନୀୟ ଜଳ, ଚାଷୀମାନଙ୍କ ଶୌଚ ପାଇଁ ଶୌଚାଳୟ, ଚାଷୀମାନଙ୍କ ରେଷ୍ଟ ପାଇଁ ରେଷ୍ଟ ସେଡ୍, ବିଶ୍ରାମାଗାର, ଚାଷୀମାନଙ୍କ ମାନେ ପବନ ପାଇବା ପାଇଁ ଏୟାର କୁଲର, ଚାଷୀମାନଙ୍କର ଧାନ ଶୁଖେଇବା ପାଇଁ ଆପଣଙ୍କର ଧାନ ଏଇ ଯେଉଁ ପିଣ୍ଡି, ଏଇସବୁ ବ୍ୟବସ୍ଥା ଗୁଡ଼ିକ ପାଇଁ ମୋଦି ସରକାର ପଇସା ଦେଉଛନ୍ତି। ରାଜ୍ୟ ସରକାର ତାକୁ ମାରି ତାକୁ ତ ହରିଲୁଟ୍ କରିଛନ୍ତି। ଆମେ ଦାବି ରଖିଛୁ କି ଏଇସବୁ ଜିନିଷ ଗୁଡ଼ା ଯାହା ଯାହା ଚାଷୀମାନଙ୍କର ଯେଉଁ ଜିନିଷ ପାଇଁ ଯେଉଁ ପଇସା ଆସୁଛି, ସେଇଟା ଠିକ୍ ଜାଗାରେ ଲାଗୁ, ଚାଷୀମାନେ ତାର ଇଏ ପାଆନ୍ତୁ, ଉପକୃତ ହୁଅନ୍ତୁ।
ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଶ୍ରୀ ତାପସ ରଞ୍ଜନ ମାର୍ଥା ଏବଂ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ସାହୁ 23 ଜଣଙ୍କର କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ମଣ୍ଡିମାନଙ୍କରେ କଟଣୀ ଚଟଣି ଉପରେ ଦୃଢ଼ ନିନ୍ଦା କରିବା ସହିତ କିପରି ଆଗାମୀ ଦିନରେ ଚାଷୀ ହଇରାଣ ହରକତ ନ ହୁଅନ୍ତି, ଓଡ଼ିଶା ସରକାର ସଜାଗ ରୁହନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।